ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ମଧ୍ୟରେ ଭାରତ ସରକାରଙ୍କ ଦମଦାର କୂଟନୀତି। ଆସୁଛି ଗୋଟିଏ ପରେ ଗୋଟିଏ ଏଲ୍ପିଜି ବୋଝେଇ ଜାହାଜ। ଆମେରିକାରୁ ବାହାରି ଆଜି ନ୍ୟୁ ମାଙ୍ଗାଲୁରୁ ବନ୍ଦରରେ ପହଞ୍ଚିଛି 72,700 ଟନ୍ ଏଲ୍ପିଜି। ଲାଗିଯିବ କି ପରମାଣୁ ଯୁଦ୍ଧ? ଇରାନକୁ ଟ୍ରମ୍ପଙ୍କ 48 ଘଣ୍ଟାର ଅଲ୍ଟିମେଟମ୍ ପରେ ଘନେଇଲା ବିଶ୍ୱଯୁଦ୍ଧ ସଙ୍କଟ। ହରମୁଜ ପ୍ରଣାଳୀ ନ ଖୋଲିଲେ ଇରାନର ପାୱାର ପ୍ଲାଣ୍ଟ ଧ୍ୱଂସ କରିବାକୁ ଆମେରିକାର ଚେତାବନୀ। ସେପଟେ ୟୁଏସ୍ଏର ସମସ୍ତ ଶକ୍ତି, ସୂଚନା ପ୍ରଯୁକ୍ତି ବିଦ୍ୟା ଏବଂ ଜଳ ବିଶୋଧନ ପ୍ରକଳ୍ପକୁ ଟାର୍ଗେଟ କରିବାକୁ ଇରାନର ଧମକ। ଇରାନର ଯେସାକୁ ତେସା ନୀତି। ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣର ପ୍ରତିଶୋଧ। ଇସ୍ରାଏଲର ଡିମୋନାରେ ଥିବା ପରମାଣୁ ଅନୁସନ୍ଧାନ କେନ୍ଦ୍ରକୁ ଟାର୍ଗେଟ। ଶକ୍ତିଶାଳୀ ବାଲିଷ୍ଟିକ୍ ମିସାଇଲ ମାଡ଼ରେ ଥରିଲା ଡିମୋନା ଏବଂ ଆରାଦ ସହର। ଆକ୍ରମଣରେ ଶତାଧିକ ଆହତ ହୋଇଥିବା ସୂଚନା।